ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କ ସୂଚନା। ବୈଜ୍ଞାନିକ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ବିଜେଡିର ଦାବି, ଓଡ଼ିଶାକୁ ଦିଆଯାଉ ପ୍ରାଥମିକତା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହାଜିରା ପାଇଁ ଏନ୍ସିପିସିଆରଙ୍କ ସମନ। ଏପଟେ ସନ୍ଧ୍ୟାବତୀଙ୍କ ବଳି ସହିତ ଦୁଷ୍କର୍ମ ଥିଓରିରେ ତଦନ୍ତ ବାଟବଣା ଆଶଙ୍କା କଲେ ପରିବାର। ଅରୁଣଙ୍କ ଇସ୍ତଫା ଦାବିରେ ଘର ଆଗରେ ପୁଣି ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଇଡି ସ୍କାନରରେ ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆକାଉଣ୍ଟକୁ କେଉଁଠୁ ଆସିଲା 2.5 କୋଟି, ହେବ ଯାଞ୍ଚ। ଏଣେ ଠକେଇ ଏବଂ ଜାଲିଆତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଦୀପଙ୍କ ସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କଲେ ବିରୋଧୀ। ନୂଆବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15 ତାରିଖରେ ନୂଆ ତାଲିକା ଆସିବା ନେଇ ସିଇଓଙ୍କ ସୂଚନା। ନା ଯୋଡ଼ିବା, କାଟିବା କିମ୍ବା ସଂଶୋଧନ ପାଇଁ ଡିସେମ୍ବର 15 ତାରିଖ ମଧ୍ୟରେ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରିବ ଆବେଦନ। ଏବଂ ବିଧିର ଦାରୁଣ ବିଧାନ, ବାପ ପର କରିବା ପରେ ଅଦିନରେ ଚାଲିଗଲା ମା। 2 ଦିନ ପଡ଼ି ରହିବା ପରେ ଆଈର କାନ୍ଦ ଶୁଣି ଶବ ସତ୍କାର କଲେ ଗାଁ ଲୋକେ। ଭଦ୍ରକ ବାସୁଦେବପୁର ବେତଡ଼ା ଗାଁରୁ ଦେଖିବା ଦୁଇ କଅଁଳ ଶିଶୁଙ୍କ ଦୁଃଖର କାହାଣୀ। ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିଯିବା ପରେ ଦେଶରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆଜି ସର୍ବଦଳୀୟ ବୈଠକରେ ଏଭଳି ସୂଚନା ଦେଇ କରୋନାର କଷ୍ଟ ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଯୋଗଦେଇ ଟିକାକରଣରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ଦାବି କରିଛି ବିଜେଡି। ସେପଟେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ଏବଂ ଅନ୍ୟ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ୍ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଥିବା ବେଳେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ମିଳିଛି ଡିସିଜିଆଇର ଅନୁମୋଦନ।
ଅଦୃଶ୍ୟ ଭୂତାଣୁ ବିରୋଧୀ ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ। ବ୍ରିଟେନ ଓ ରୁଷ ପରେ ପରେ ଭାରତରେ କରୋନା ଟିକାକରଣ ପାଇଁ ନୂଆ ସମ୍ଭାବନା। ଏହି ସମ୍ଭାବନା ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସ କି ବର୍ଷ ନୁହେଁ, ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା।
माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଦେଶରେ ଆରମ୍ଭ ହୋଇଯିବ ଟିକାକରଣ।
जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा।
ଆଜି ଏଭଳି ଢଙ୍ଗରେ ସାରା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ସମ୍ଭାବ୍ୟ ଟିକା ପ୍ରସ୍ତୁତି ଏବଂ ଟିକାକରଣ ପ୍ରସଙ୍ଗରେ ଆଜି ଆଲୋଚନା କରିଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେବାକୁ ଥିବା 8ଟି ଟିକା ମଧ୍ୟରୁ ଭାରତରେ ବିକଶିତ 3ଟି ଟିକାର ପରୀକ୍ଷଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ତେଣୁ ଟିକା ପାଇଁ ଆଉ ଅଧିକ ଦିନ ବିଳମ୍ବ ହେବ ନାହିଁ ବୋଲି ଦେଶର ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରି କହିଛନ୍ତି ମୋଦି।
भारत की अपनी 3 अलग अलग वैक्सीन का ट्रायल अलग अलग चरणों में है। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ତେବେ ଟିକାର କେମିତି ହେବ ମୂଲ୍ୟ ନିର୍ଦ୍ଧାରଣ ସହ ବଣ୍ଟନ, କ'ଣ ରହିବ ପରିବହନ ଓ ସଂରକ୍ଷଣ ବ୍ୟବସ୍ଥା, ସେ ନେଇ ରାଜ୍ୟ ସରକାରମାନଙ୍କ ଦ୍ୱାରା ମିଳିଥିବା ପ୍ରସ୍ତାବ ଆଧାରରେ ବିଚାର ବିମର୍ଶ କରାଯାଉଥିବା ମୋଦି କହିଛନ୍ତି। ପ୍ରଥମେ କୋଭିଡ ଯୁଦ୍ଧର ଫ୍ରଣ୍ଟଲାଇନ୍ ଯୋଦ୍ଧା ଯଥା ସ୍ୱାସ୍ଥ୍ୟକର୍ମୀ ଓ ଗୁରୁତର ରୋଗରେ ପୀଡ଼ିତ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଭିଡ଼ିଓ କନଫରେନ୍ସିଂ ବୈଠକରେ ଦୁଇଟି ପ୍ରସ୍ତାବ ରଖିଛି ଓଡ଼ିଶା। ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବାକୁ ଏବଂ ଜାତୀୟ ସ୍ତରରେ ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ସେହି ପ୍ରକ୍ରିୟା ଅନୁଯାୟୀ ଟିକାକରଣ କରିବାକୁ ପ୍ରାଧାନ୍ୟ ଦେବାକୁ ଓଡ଼ିଶା ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ପରିଦର୍ଶନ ପରେ ଯେଉଁ ଷ୍ଟାଟସ୍ ପାଇଥିଲେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିବା କହିଛନ୍ତି ଓଡ଼ିଶା ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରିଥିବା ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ।
ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି, ସେଇ କଥା ମୁଁ କହିଛି।
କରୋନା ବିନାଶ ପାଇଁ ପ୍ରଥମେ ବ୍ରିଟେନ ଓ ରୁଷ ଆସନ୍ତା ସପ୍ତାହରୁ ସମୂହ ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଥିବା ବେଳେ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଏହି ପରୀକ୍ଷଣର ଅନ୍ତରୀଣ ଫଳାଫଳ ରିପୋର୍ଟ ଉତ୍ସାହପ୍ରଦ ରହିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଆସିପାରେ। ଏହାପରେ ଡିସିଜିଆଇ ଠାରୁ ଜରୁରୀକାଳୀନ ଅନୁମୋଦନ ଲୋଡ଼ିପାରନ୍ତି ଟିକା ନିର୍ମାତା। ଅପରପକ୍ଷେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ଡିସିଜିଆଇ ଅନୁମୋଦନ ଦେଇଛି। ଏବେ ଅପେକ୍ଷା କେବେ ଆସୁଛି ଟିକା ଆଉ କେବେ କରୋନାରୁ ମୁକ୍ତି ପାଉଛନ୍ତି ଲୋକେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖାଲି ବଳି ନୁହେଁ, ପରୀ ସହିତ ଦୁଷ୍କର୍ମ ମଧ୍ୟ ହୋଇଥାଇପାରେ। ଗୋଟିଏ ଦିନର ନୟାଗଡ଼ ଗସ୍ତ ପରେ ବଳି ଥିଓରି ସହିତ ଆଜି ପରୀ ହତ୍ୟାରେ ଦୁଷ୍କର୍ମ ଆଶଙ୍କାକୁ ମଧ୍ୟ ଯୋଡ଼ିଛନ୍ତି ଏସ୍ସିପିସିଆର୍ର ଅଧ୍ୟକ୍ଷା। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତ ଭିତରେ ଆଜି ସେ ପୁଣି ପରୀ ହତ୍ୟାରେ ବଳି ଥିଓରିକୁ ଦୋହରାଇଛନ୍ତି। ହେଲେ ଏସ୍ସିପିସିଆର୍ ଅଧ୍ୟକ୍ଷାଙ୍କର ଏହି ମନ୍ତବ୍ୟରେ ମାମଲାକୁ ବାଟବଣା କରାଯିବାର ଗନ୍ଧ ବାରିଛନ୍ତି ପରୀର ମା। ଆଉ ଏସବୁ ଭିତରେ ଆଜି ବିଜେପି ମହିଳା ମୋର୍ଚ୍ଚା ପୁଣି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦଳ ପରୀକୁ ନ୍ୟାୟ ଦେବା ପାଇଁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବୋଲି ଘୋଷଣା କରିଛି। ଆଉ କଂଗ୍ରେସର ଟାର୍ଗେଟରେ ମୁଖ୍ୟମନ୍ତ୍ରୀ।
ପରୀ ପାଇଁ ପୁଣି ରାଜରାସ୍ତାରେ ବିଜେପିର ହଲାବୋଲ। ମହିଳା ମୋର୍ଚ୍ଚାର ସିଧା ଟାର୍ଗେଟରେ ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ପଦ ଛାଡ଼ନ୍ତୁ, ସିବିଆଇ ତଦନ୍ତ ହେଉ, ଏହି ଦୁଇ ଦାବିରେ ଆଜି ଦୁଇ ଦଫାରେ ମନ୍ତ୍ରୀ ଅରୁଣଙ୍କ ବାସଭବନକୁ ଟାର୍ଗେଟ କରିଥିଲା ମହିଳା ମୋର୍ଚ୍ଚା। ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ। ଆଉ ପ୍ରତିଥର ମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ଦେବାକୁ ଯାଇ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ।
ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ।
ଆଉ ଏପଟେ ପରୀ ପାଇଁ ଲଢ଼େଇକୁ ଲୋକଙ୍କ ପାଖକୁ ନେବାକୁ ବ୍ଲୁ ପ୍ରିଣ୍ଟ କରିଛି ବିଜେପି। ଆନ୍ଦୋଳନକୁ ଜୋରଦାର କରିବାକୁ ନିର୍ବାଚନ ମଣ୍ଡଳୀ ୱାରି ପଦଯାତ୍ରା ପାଇଁ ଘୋଷଣା କରିଛି ଦଳ। ହେଲେ ଏହି ପ୍ରସଙ୍ଗରେ କଂଗ୍ରେସର ଟାର୍ଗେଟରେ ମନ୍ତ୍ରୀ ଅରୁଣ ନୁହନ୍ତି, ସିଧା ମୁଖ୍ୟମନ୍ତ୍ରୀ। ପରୀ ଭଳି ରାଜ୍ୟରେ ଅନେକ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ।
ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କରନ୍ତୁ, ଏ ଯୋଡ଼ିଏ ଦାବି ନେଇ ପରୀକୁ ନ୍ୟାୟ ଯାତ୍ରା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପଦଯାତ୍ରା କରିବେ। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଓଡ଼ିଶାରେ ଚାଇଲ୍ଡ ଆବଡକ୍ସନ୍ ବଢ଼ିଛି, ଓଡ଼ିଶାରେ କ୍ରାଇମ୍ ବଢ଼ିଛି। ସେଇଥିପାଇଁ law and order situation in the state it jeopardise. ୟାର ଉତ୍ତରଦାୟୀ ହେଉଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଇସ୍ତଫା ଦେବା ଉଚିତ।
ଏସ୍ଆଇଟି ଇନକ୍ୱାରି ଆରମ୍ଭ ହେଇଛି, ଅରୁଣ ବୋଥ୍ରାଙ୍କ ଲିଡରସିପ୍ରେ ହେଇଛି। ସତେ ଜଣାପଡ଼ୁଛି ଏଇ ଘଟଣାଟି ବ୍ୟତୀତ ବିରୋଧୀ ଦଳଙ୍କ ପାଖରେ ଅନ୍ୟ କୌଣସି ପ୍ରମୁଖ ଘଟଣା ରାଜ୍ୟର ନାହିଁ। ଏ ପ୍ରାରମ୍ଭରୁ ରାଜନୀତିକରଣ ଏ ସଂକ୍ରାନ୍ତରେ ହେଇଛି।
ଅପରପକ୍ଷରେ ପରୀ ହତ୍ୟାର ଗୁମର ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତ ଜାରି ରହିଥିଲା ବେଳେ ଆଜି ବଳି ଥିଓରିକୁ ପୁଣି ଦୋହରାଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବାବେଳେ ଆୟୋଗ ଅଧ୍ୟକ୍ଷା କହିଛନ୍ତି, ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି, ଅଙ୍ଗ ପ୍ରତିରୋପଣ ସମ୍ଭାବନା କମ୍, ଏପରିକି ପରୀକୁ ବଳି ସହ ଦୁଷ୍କର୍ମ ବି ହୋଇଥାଇପାରେ ବୋଲି କହିଛନ୍ତି ସନ୍ଧ୍ୟାବତୀ। ହେଲେ ସନ୍ଧ୍ୟାବତୀଙ୍କ ମନ୍ତବ୍ୟକୁ ନାପସନ୍ଦ କରି ପରୀ ମା କହିଛନ୍ତି, ତଦନ୍ତକୁ ବାଟବଣା ପାଇଁ ସେ ଏପରି କହୁଥାଇପାରନ୍ତି।
ମୁଁ ଆଶା କରୁଛି ଏଇଟା ବଳି ପାଇଁ ମଧ୍ୟ ଶିଶୁ ବଳିର ଯେଉଁ ପ୍ରଥା ଅଛି, ସେଇ ଶିଶୁ ବଳି ମଧ୍ୟ ହେଇଥାଇପାରେ ବୋଲି ମୁଁ ଆଶା କରୁଛି। କାହିଁକିନା ନୟାଗଡ଼ ମଧ୍ୟ ଗୁଣିଗାରେଡ଼ି ଏଥିରେ ମଧ୍ୟ ରହିଛି, ଅନ୍ଧବିଶ୍ୱାସ ମଧ୍ୟ ସେଇ ଜିଲ୍ଲାରେ ଅଛି। ଦୁଷ୍କର୍ମ ମଧ୍ୟ ହେଇଥାଇପାରେ, ରେପ୍ କରିକି ସେମାନେ ଯେହେତୁ ତାର ଏଭିଡେନ୍ସକୁ ପୁରା ନଷ୍ଟ କରିବା ପାଇଁ ଚିନ୍ତା କରିଥିବେ, ତାହେଲେ ସେ କୌଣସି କେମିକାଲ ଦେଇକି ସେ ବଡି ପାର୍ଟସକୁ ଡିକମ୍ପୋଜ କରିଛନ୍ତି ଆଉ ତାକୁ ପକାଇଛନ୍ତି, କାହିଁକିନା କୌଣସି ଏଭିଡେନ୍ସ ମଧ୍ୟ ରହିବନି।
ସେ ଯାହା କହିଲେ, ସେ ତ ବାବୁଲି ଘରକୁ ଯାଇଥିଲେ, ଆମେ ଯାହା ଦେଖିଛୁ କି ବାବୁଲି ଘରକୁ ସେ ଯାଇଥିଲେ। ତାଙ୍କଠୁ ସେ କ'ଣ ଖବର ନେଲେ, କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ବୋଧହୁଏ ସେ କେସ୍ଟାକୁ ବାଟବଣା କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ବଳି ପ୍ରଥା କିଛି ନାହିଁ। ତାପରେ ବି ବଳି ଯଦି ଦିଆ ହୁଏ, ପୁଅକୁ ବଳି ଦିଆଯାଏ, ପୁଅମାନଙ୍କୁ ଆମେ ଯାହା ଶୁଣିଛୁ, କିନ୍ତୁ ଝିଅମାନଙ୍କୁ କୋଉଠି ବଳି ଦିଆଯାଏ ଆମେ ଶୁଣିନୁ କି ଜାଣିନୁ କି ବଳି ବି ଦିଆଯାଏନି।
ପରୀ ହତ୍ୟା ଘଟଣାକୁ 4 ମାସ ପରେ ଏସ୍ସିପିସିଆର୍ ଅଧ୍ୟକ୍ଷା ମାତ୍ର ଥରୁଟିଏ ନୟାଗଡ଼ ଗସ୍ତ କରି ବଳି ସହିତ ଦୁଷ୍କର୍ମ ଥିଓରି ସାମ୍ନାକୁ ଆଣିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ହରିହର ଚାନ୍ଦ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏପଟେ ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ସମନ। ମାମଲାରେ ଉଭୟଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ସମନ ଜାରି କରିଛନ୍ତି ଏନ୍ସିପିସିଆର୍। ପରୀ ଅପହରଣ ଏବଂ ହତ୍ୟା ଘଟଣାରେ ମାନବ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ନେଇ ଅଭିଯୋଗ ହେବା ପରେ ଆୟୋଗ ଏଭଳି ସମନ ଜାରି କରିଥିବା ନେଇ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ଉଭୟ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ସମାନ ଘଟଣାରେ ଗତ ନଭେମ୍ବର 26 ତାରିଖରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନୋଟିସ୍ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କ ଠକେଇ ଅଭିଯୋଗକୁ ନେଇ ଇଡି ତଦନ୍ତ ସୁପାରିଶ ହୋଇଥିବା ବେଳେ ପ୍ରଦୀପ ମଧ୍ୟ ତଦନ୍ତ ପରିସରକୁ ଆସିବେ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ୍ରାଇମବ୍ରାଞ୍ଚକୁ ଏତଲା କପି ବି ମାଗିଛି। ପ୍ରଦୀପଙ୍କ ଆକାଉଣ୍ଟରେ ଜମା ହୋଇଥିବା 2.5 କୋଟି ଟଙ୍କା ସମ୍ପର୍କରେ ବି ଖୋଲତାଡ଼ କରାଯିବ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ତେଜିଛି ଏବେ ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରଦୀପଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢୁଛି ଅଡୁଆ। ଝାରପଡ଼ା ଜେଲ୍ର 19 ନମ୍ବର ୱାର୍ଡରେ ଥିବା ପ୍ରଦୀପ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ। ତାଙ୍କ ବିରୋଧରେ ଆସିଥିବା ଜାଲିଆତି, ଟଙ୍କା ଠକେଇ ଅଭିଯୋଗକୁ ନେଇ ତାଙ୍କ ଆକାଉଣ୍ଟର ଖୋଲତାଡ଼ କରିବ ଇଡି। ତାଙ୍କ ଆକାଉଣ୍ଟକୁ କେଉଁଠୁ 2.5 କୋଟି ଟଙ୍କା ଆସିଥିଲା, ତାର ଯାଞ୍ଚ କରାଯିବ। ପ୍ରଦୀପଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା 50 ଲକ୍ଷରୁ ଅଧିକ ଟଙ୍କା ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି, ପୁଅ ଆକାଶ ପାଠକଙ୍କ ଜାଲିଆତି ଏବଂ ଏଥିରେ ପ୍ରଦୀପଙ୍କ ଭୂମିକା ସମ୍ପର୍କରେ ପୃଥକ ପୃଥକ ତଦନ୍ତ ହେବ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ୍ରାଇମବ୍ରାଞ୍ଚକୁ ତଥ୍ୟ ବି ମାଗିଛି। ଅନ୍ୟପକ୍ଷରେ ପ୍ରଦୀପଙ୍କୁ ରିମାଣ୍ଡ ନେଇ ଭାବି ଜ୍ୱାଇଁ ଆକାଶ ସହିତ ସାମ୍ନାସାମ୍ନି ଜେରା କରିବାକୁ ବି ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଜାମିନ ଲାଗି ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବେଲ୍ ପିଟିସନ ଦାଖଲ ହୋଇଛି।
ନିଶ୍ଚିତ ନିଶ୍ଚିତ ଆମେ କୋର୍ଟର ଆଶ୍ରୟ ନେବୁ, ଆଉ ମୁଁ ଭାବୁଛି ଆମକୁ କୋର୍ଟରୁ ଉଚିତ ନ୍ୟାୟ ବି ମିଳିବ।
ତେବେ ପ୍ରଦୀପଙ୍କ ଗିରଫଦାରୀକୁ ନେଇ ତେଜିଛି ରାଜନୀତି। ବିଜେପି ଏବଂ କଂଗ୍ରେସ ପ୍ରଦୀପଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ସରକାର ଚଟୁ ଆଇଁଷ ବେଣ୍ଟ ନିରାମିଷ ନୀତିରେ ଚାଲିଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଦୁର୍ନୀତି କରିବାକୁ 20 ବର୍ଷ ଧରି ନବୀନ ପ୍ରଦୀପଙ୍କୁ ପ୍ରୋତ୍ସାହନ ଦେଲେ, ଏବେ ତାଙ୍କୁ ଭ୍ରଷ୍ଟାଚାରୀ ଆଖ୍ୟା ଦେଇ ଜେଲ୍ ପଠାଇଲେ। ତେଣୁ ପ୍ରଦୀପ ଯେତିକି ଦୋଷୀ, ମୁଖ୍ୟମନ୍ତ୍ରୀ ସେତିକି ଦୋଷୀ ବୋଲି କହିଛନ୍ତି ଲେଖାଶ୍ରୀ। ସେପଟେ ପ୍ରଦୀପଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଡିପୋଜିଟ୍ ହୋଇଛି। ବାଲି ମାଫିଆ ଏବଂ ଜାଲିଆତି କରି ପ୍ରଦୀପ ଅର୍ଥ ଠୁଳ କରୁଥିଲେ, ନବୀନ କଣ ଏହା ଜାଣିନଥିଲେ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ।
ଆପଣଙ୍କ ଭିତରେ କଣ ହିସାବ ଛିଡ଼ିନି ଆପଣ ଜାଣିଥିବେ, କିନ୍ତୁ ଲମ୍ବା ସମୟ ତକ ତାକୁ ପ୍ରଶ୍ରୟ ଦବା ଲୋକ ହଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ସିଏ କେମିତି ଦୁର୍ନୀତିରୁ ଅଲଗା ରହିପାରିବେ? ତ ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ, ତାହେଲେ ମୁଖ୍ୟମନ୍ତ୍ରୀ ବି ସମାନ ପରିମାଣରେ ଦୋଷୀ।
ବାଲିରୁ ପଇସା, ପଥରରୁ ପଇସା, ବଦଳି କରି ପଇସା 20 ବର୍ଷ କାଳ ଠୁଳ କରିଛନ୍ତି ନବୀନ ବାବୁଙ୍କ ଜାଣତରେ। ପ୍ରଦୀପ ଯେତେବେଳେ ବିସ୍ଫୋରଣ ଆରମ୍ଭ କଲା, ତାଙ୍କ ଘରର କଥା କେଉଁ ଅଫିସରକୁ ନେଇକି ନବୀନ ପାଖେ ପହଞ୍ଚେଇଥିଲେ, ସେ ଅଫିସର ଚକ୍ରାନ୍ତ କରି ଆଙ୍କୁ ଖାଲରେ ପକେଇଛି।
ଯେଉଁ ଆରେଷ୍ଟ ହେଇଛନ୍ତି, ଏଇ କଥା ମୁଁ ତ କାଲି ରାତିରେ ଶୁଣିଲି, ବିଭିନ୍ନ ମହଲରୁ ଯାହା ଶୁଣୁଥିଲି। ବର୍ତ୍ତମାନ ଯେ ଏଇଟା ଗୋଟେ ଏନକ୍ୱାରି ଷ୍ଟେଜରେ ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଅଛି। ତେଣୁ ମୁଁ ଯାହା କହିଲି, ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ।
ଆସନ୍ତାକାଲି ପାଠକ ବାପା ପୁଅଙ୍କ ତିନିଦିନିଆ ଭିଜିଲାନ୍ସ ରିମାଣ୍ଡ ଅବଧି ସରିବ। ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ପୁଣି ଉଭୟଙ୍କୁ ରିମାଣ୍ଡରେ ନେବାର ବି ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନୂଆବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15 ତାରିଖରେ ନୂଆ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ଆସନ୍ତା ଡିସେମ୍ବର 15 ତାରିଖ ମଧ୍ୟରେ ଆବେଦନ କରିହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ନାମ ସଂଶୋଧନ କରିହେବ।
ତାଲିକାରେ ନାମ ଯୋଡ଼ିବା, କାଟିବା ଏବଂ ସଂଶୋଧନ ପାଇଁ ଆବେଦନ କରାଯାଇପାରିବ। ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଫର୍ମ 6, କାଟିବାକୁ 7 ଏବଂ ସଂଶୋଧନ ପାଇଁ ଫର୍ମ 8ରେ ଆବେଦନ କରିବାକୁ ପଡ଼ିବ। ନାମ ଯୋଡ଼ିବାକୁ ଅନଲାଇନ୍ କିମ୍ବା ବୁଥ୍ ସ୍ତରରେ ପହଞ୍ଚି ଫଟୋ, ବାସସ୍ଥାନ ପ୍ରମାଣ ଦେଇ ଆବେଦନ କରାଯାଇପାରିବ। ଡିସେମ୍ବର 5 ଏବଂ 6 ତାରିଖରେ ପ୍ରତି ବୁଥରେ ବୁଥ୍ ଲେବୁଲ୍ ଅଫିସର ରହିବେ, ସେଠାରେ ଯାଇ ଆବେଦନ କରାଯାଇପାରିବ। ଅନଲାଇନ୍ରେ www.nvsp.in website କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଆବେଦନ କରିହେବ। 2021 ଜାନୁଆରୀ 1 ତାରିଖରେ ଯାହାର 18 ବର୍ଷ ପୂରଣ ହେଉଛି, ସେମାନେ ତାଲିକାରେ ନାଁ ଯୋଡ଼ିବା ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଆବେଦନ ପତ୍ରଗୁଡ଼ିକୁ ଡିସେମ୍ବର 15 ତାରିଖରୁ ଜାନୁଆରୀ 5 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। ଯାଞ୍ଚ ପରେ ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା।
ଯୋଗ୍ୟ ଆପ୍ଲିକେସନ ମାନେ ଥିବ, ଯେତେ ଏଲିଜିବଲ୍ ଆପ୍ଲିକେସନ ଥିବ, ତାକୁ ଆପ୍ରୁଭ୍ କରିକେ ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲ୍ରେ ଭଲ ଭାବରେ ପୂରଣ କରନ୍ତୁ।
2 ଦିନ ଧରି ଘର ଅଗଣାରେ ପଡ଼ି ରହିଲା ମାର ମୃତଦେହ। ମା ଆରପାରିକୁ ଚାଲିଗଲାଣି, ଏକଥା ବୋଧେ ଜାଣିପାରୁନଥିଲେ ଦୁଇ କୁନି ପିଲା। 70 ବର୍ଷୀୟ ବୁଢ଼ୀ ଆଈର କାନ୍ଦ ଗାଁ ଲୋକଙ୍କ କାନରେ ପଡ଼ିବାରୁ ଗାଁ ଲୋକେ ପହଞ୍ଚି ଶବ ସତ୍କାର କରିଥିଲେ। 8 ମାସ ତଳେ ଅଜାଙ୍କୁ ହରାଇଥିବା ଦୁଇ କଅଁଳ କଢ଼ି ଏବେ ମାକୁ ହରାଇ ଅନାଥ ହୋଇଯାଇଛନ୍ତି। ଦୀର୍ଘଦିନ ହୋଇଗଲା ବାପା କୁଆଡ଼େ ଚାଲି ବି ଯାଇଛନ୍ତି। ଭଦ୍ରକ ବାସୁଦେବପୁର ବେତଡ଼ା ଗାଁରେ ରହୁଥିବା ଅସହାୟ ପରିବାର ଅଳ୍ପ କିଛି ଦିନରେ ନିଃସହାୟ ହୋଇଯାଇଛନ୍ତି।
ଜୁଳୁ ଜୁଳୁ କରି ଚାହୁଁଛି, କେତେବେଳେ ମାର ଶେଷ ଯାତ୍ରାରେ ଆଗରେ ଯାଉଛି ତ କେତେବେଳେ ପଛରେ। ବୟସ ଏଇ 3-4 ବର୍ଷ ହେବ। ସାଙ୍ଗରେ ଦମ୍ଭ କହିଲେ ଏଇ 9 ବର୍ଷର ଭଉଣୀଟିଏ। ବାସ୍, ଦୁନିଆ କ'ଣ ଜାଣିବା ଆଗରୁ ଛାଡ଼ି ଚାଲିଯାଇଛି ମା। ଦୀର୍ଘଦିନ ହେଲା ବାପା କୁଆଡ଼େ ଚାଲିଯାଇଛନ୍ତି। 8 ମାସ ତଳେ ଅଜାଙ୍କୁ ହରାଇଥିବା ଏଇ ଦୁଇ କୁନି ପିଲା ଏବେ ମାକୁ ହରାଇ ଅନାଥ। ପରିବାର ଉପରେ ପଡ଼ିଥିବା ଏତେ ବଡ଼ ବିପଦକୁ ବୟସର ଅପରାହ୍ନରେ ସହି ନପାରି ବାହୁନି ବାହୁନି କାନ୍ଦୁଛି 70 ବର୍ଷୀୟ ବୁଢ଼ୀ ଆଈ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ବେତଡ଼ା ଗାଁର ଏ ଦୃଶ୍ୟ ଯେତେ ହୃଦୟ ବିଦାରକ, ସେତେ ଯନ୍ତ୍ରଣାଦାୟକ। କିଛି ଦିନ ହେଲା ରୋଗରେ ପଡ଼ିଥିବା ମା ଗତକାଲିଠାରୁ ଆରପାରିକୁ ଚାଲିଗଲାଣି। ହେଲେ ଏହି ଦୁଇ କୁନି ପିଲା କରିବେ ବା କ'ଣ? 2 ଦିନ ହେଲା ଘର ଅଗଣାରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଖବର ପାଇ ମୃତ ସୁବର୍ଣ୍ଣା ମଲ୍ଲିକଙ୍କର ଶବ ସତ୍କାର କରିଛନ୍ତି।
ମାର କହିଲା ଛାତି ବିନ୍ଧୁଛି, ଛାତି ବିନ୍ଧୁଛି, ମରିଗଲା। ବାପା ନାହାନ୍ତି।
ପାଠ ପଢୁଛ ନା?
ନା।
ତାର ବୁଢ଼ୀ ମାଟେ ଖାଲି ଅଛି, ତା ବାପା 6 ମାସ ଆଗରୁ କ'ଣ ମରିଛନ୍ତି, ଆଉ ତା ମା ବୁଢ଼ୀଟା, ଆଉ କେହି ନାହାନ୍ତି ତାଙ୍କର। ଖାଲି ଆମେ ଖାଲି ସାହାଯ୍ୟ ସହାନୁଭୂତି ଇଏ କରୁଛୁ। ଆଉ ବାପା କ'ଣ ବାହାରେ ଅଛନ୍ତି, ଛୋଟ ଛୋଟ ପିଲା ଦିଟା, ଗୋଟେ ଝିଅ ଗୋଟେ ପୁଅ, ଛୋଟ ଛୋଟ ଛୁଆ ଦିଟା। ଆଉ
ଘର କହିଲେ ଏ ଝୁମ୍ପୁଡ଼ି କୁଡ଼ିଆଟିଏ। ସୁବର୍ଣ୍ଣା ଯାହା ମାଗି ଯାଚି ପରିବାର ଚଳାଉଥିଲେ, ହେଲେ ଏବେ ସେ ବି ଆରପାରିରେ। ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠିଯିବା ପରେ ଏବେ ବେସାହାରା ଏଇ ଦୁଇ କୁନି ପିଲା। ଗାଁ ଲୋକେ ସିନା ଚାନ୍ଦା ଭେଦା କରି ଶବ ସତ୍କାର କଲେ, ହେଲେ କେମିତି ଏ ଦୁଇ ପିଲା ମଣିଷ ହେବେ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ବୁଢ଼ୀ ଆଈ। ଅନ୍ୟପଟେ ଏ ବିପଦ ବେଳେ ସାହାରା ହେବାର ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଘଟଣାସ୍ଥଳକୁ ଯାଇ ପରିବାରକୁ ପ୍ରଶାସନ ପକ୍ଷରୁ ସୁବିଧା ଯୋଗାଇବା ସହ ଦୁଇ ପିଲାଙ୍କ ରହିବା ଓ ପାଠପଢ଼ା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ତହସିଲଦାର।
ତାଙ୍କର ବାପା ନାହାନ୍ତି, ମା ଏବେ ଚାଲିଗଲେ ଏବଂ ଆଈ ମଧ୍ୟ ବହୁତ ବୁଢ଼ୀ ହେଇଗଲେଣି। ସେ ଯଦି ପିଲା ଦୁଇଟିଙ୍କର ଦାୟିତ୍ୱ ନେବାକୁ ଅକ୍ଷମତା ପ୍ରକାଶ କରନ୍ତି, ତାହେଲେ ସରକାରୀ ନିୟମ ଅନୁସାରେ ସେ ଯଦି ଆବେଦନ କରନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଉଚ୍ଚତର ଶିକ୍ଷା ଏବଂ ତାଙ୍କର ଜୀବନଯାପନ ପାଇଁ ଯାହା କିଛି ସହାୟତା ଦରକାର ପଡ଼ିବ, ସରକାରୀ ନିୟମ ଅନୁସାରେ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ରୋଚକ ବଳରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ବେଳେ ଚନ୍ଦ୍ର ସୂର୍ଯ୍ୟ ଗାୟବ ଘଟଣା। ସେହିଦିନ ଗାରଦରୁ ଗାୟବ ହୋଇଥିବା ଚନ୍ଦ୍ର ସୂର୍ଯ୍ୟ ମିଳିଥିବା ବେଳେ ଏହାକୁ ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଫେରାଇବାକୁ ଯାଇଥିଲେ ନାଗାର୍ଜୁନ ବେଶର ମୁଖ୍ୟ କାରିଗର ବସନ୍ତ ମହାରଣା ଏବଂ ଅନ୍ୟତମ ବେଶ କାରିଗର ସତ୍ୟନାରାୟଣ ବେହେରା। ସେମାନଙ୍କୁ ଏହି ଦୁଇ ବେଶ ସାମଗ୍ରୀ ଜଣେ ବରିଷ୍ଠ ସେବାୟତ ଦେଇଥିବା ଉଭୟ ସୂଚନା ଦେଇଥିଲେ। ହେଲେ ଘଟଣା ତଦନ୍ତାଧୀନ ଥିବାରୁ ଚନ୍ଦ୍ର ସୂର୍ଯ୍ୟକୁ ଗ୍ରହଣ କରିନାହାନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ବାହାରକୁ ଯାଇଥିବା ଏହି ସୂର୍ଯ୍ୟଚନ୍ଦ୍ର କେବଳ ପ୍ରତିକୃତି ଥିଲା ଏବଂ ଶ୍ରୀଜୀଉଙ୍କଠାରେ ସୁନା ଅଳଙ୍କାର ଲାଗିଥିଲା ବୋଲି ଶିଳ୍ପୀ ବସନ୍ତ ମହାରଣା କହିଛନ୍ତି। ତେଣୁ ଘଟଣାର ଅନୁସନ୍ଧାନ ଚାଲିଥିବା ଏବଂ ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି ନୀତି ପ୍ରଶାସକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମ ବଡ଼ ଭାଇ ଏଇଠି କାମ କରୁଥିଲେ, ଗୋଟେ ଲୋକଟେ ଆସି ବଡ଼ ବ୍ୟାଗରେ ଏଇ ଜିନିଷଟେ ଦେଇକି ଗଲେ ଆଉ କହିଲେ ଯେ ରାମଭାଇ ଦେଇଛନ୍ତି। କହିଲେ ଆରେ କ'ଣ ଦେଇଛନ୍ତି? ସେ ଆଉ କିଛି କହିଲେନି, କହିଲେ ରାମଭାଇ ତ ଦେଇଛନ୍ତି ରଖ ବୋଲି କହିକି ସେ ପଳେଇଲେ। ପଳେଇଲା ପରେ ଯେତେବେଳେ ତା ସାଙ୍ଗେ ସାଙ୍ଗେ ଆମେ ଖୋଲିଲୁ କ'ଣ ଦେଇଛନ୍ତି ବୋଲି, ଦେଖିଲା ବେଳକୁ ଚନ୍ଦ୍ରସୂର୍ଯ୍ୟ।
ନା, ସେଇ ଜିନିଷଟା ଅନୁଧ୍ୟାନ କରିବା। ସେ ମୋତେ ଦେବାକୁ ଚାହିଁଲେ ତ ମୁଁ କହିଲି ଆପଣ ରଖନ୍ତୁ, ତାଙ୍କ ପାଖରେ ବର୍ତ୍ତମାନ ଥାଉ, ମୁଁ ଅନୁଧ୍ୟାନ କରିବି କେମିତି ଆମେ ତାର ଯଦି ରଖିବା ଆମେ ତାଙ୍କଠୁ ଯେଉଁ ପ୍ରକ୍ରିୟା ପ୍ରୋସେସ୍ ଭିତରେ ଆସିକି ଆପଣ ଦେବେ କି କ'ଣ କରିବେ ସେଇ ଜିନିଷ ଆଲୋଚନା। ସିଏ ତ କହିଲେ ତାଙ୍କଠୁ ଆଣିଛନ୍ତି ବୋଲି, ଜାଣିବ ତଦନ୍ତ ସରିଲେ ଜଣାପଡ଼ିବ।
କଟକ ଟାଙ୍ଗୀ ଥାନା ଅଞ୍ଚଳରୁ 4.5 କ୍ୱିଣ୍ଟାଲରୁ ଅଧିକ ଓଜନର ଚନ୍ଦନ କାଠ ଜବତ ହୋଇଛି। ଟାଙ୍ଗୀ ଥାନା କରଞ୍ଜି ପଞ୍ଚାୟତ ଶ୍ରୀକ୍ଷେତ୍ର ଆଶ୍ରମରୁ ବିକ୍ରି କରାଯିବାକୁ ଥିବା ଏତେ ପରିମାଣର ଚନ୍ଦନ କାଠକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ସ୍ଥାନୀୟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଟିମ୍ ନିଜକୁ ବ୍ୟବସାୟୀ ପରିଚୟ ଦେଇ କାଠ ମୂଲଚାଲ କରିଥିଲେ। ପୂର୍ବ ଯୋଜନା ମୁତାବକ 3 କାଠ ମାଫିଆଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ହେମନ୍ତ ଛାଟୋଇ, ଦଣ୍ଡପାଣି ଦାସ ଏବଂ କାହ୍ନୁଚରଣ ଭୋଇ। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଶେଷ ଉପରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ ଟିପିସିଏଲ୍ ଅଧୀନକୁ ଯିବ ୱେସ୍କୋ ଏବଂ ସାଉଥକୋ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ପକ୍ଷରୁ କରାଯାଇଥିବା ନିଲାମରେ ଏହି ଉଭୟ ବିଦ୍ୟୁତ ବିତରକ କମ୍ପାନୀର 51% ଲେଖାଏଁ ଅଂଶଧନ କିଣି ସଫଳ ବିଡର ଭାବରେ ଚୟନ ହୋଇଛି ଟିପିସିଏଲ୍। ୱେସ୍କୋକୁ 500 କୋଟି ଏବଂ ସାଉଥକୋର 250 କୋଟି ଟଙ୍କାର ଅଂଶଧନ କିଣିବ କମ୍ପାନୀ। ଫଳରେ ଗ୍ରିଡ୍କୋ ହାତରେ 49% ଅଂଶଧନ ରହିବ। ଉଭୟ ସାଉଥକୋ ଏବଂ ୱେସ୍କୋକୁ ଟିପିସିଏଲ୍ 25 ବର୍ଷ ପର୍ଯ୍ୟନ୍ତ ଅଧିଗ୍ରହଣ କରିଛି ଟାଟା। ଚୁକ୍ତି ଅନୁସାରେ ଉଭୟ କମ୍ପାନୀର ସବୁ କର୍ମଚାରୀ ଟିପିସିଏଲ୍ ଅଧୀନକୁ ଆସିଯିବେ। କୌଣସି କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଚୁକ୍ତି ଅନୁସାରେ ଟିପିସିଏଲ୍ 5 ବର୍ଷରେ ୱେସ୍କୋର 300 କୋଟି, ସାଉଥକୋର 100 କୋଟି ବକେୟା ଆଦାୟ ପାଇଁ ଚୁକ୍ତିବଦ୍ଧ ହୋଇଛି।
ରିଭୋକେସନ୍ ଅନୁସାରେ ଇଲେକ୍ଟ୍ରିସିଟି ଆକ୍ଟ 2003 ବ୍ୟବସ୍ଥା ରହିଛି ଯେ ରିଭୋକେସନ୍ ପରେ ସେଟା ପୁଣି ଥରେ ସେଲ୍ କରାଯିବ ଏବଂ ସେ ଅନୁସାରେ କମିଶନ ଏବଂ ସେ ଇଲେକ୍ଟ୍ରିସିଟି ଆଇନ ଅନୁସାରେ ଏବଂ ଟ୍ରାଇବୁନାଲ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ତୁରନ୍ତ ତାକୁ ସେଲ୍ କର ଏବଂ ତାର ସେଲ୍ ପ୍ରୋସିଡ୍ସ ଯେଉଁ ପୂର୍ବତନ କମ୍ପାନୀ ରିଲାଏନ୍ସ ଥିଲା ତା ପାଖକୁ ପଠାଯିବ। କିନ୍ତୁ ସେଇ ଅନୁସାରେ ଏଇଟା କରାଯାଇଛି ଏବଂ ବର୍ତ୍ତମାନ ଆମେ ଟାଟା ପାୱାର କମ୍ପାନୀକୁ ଦେଇଛୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କ ସୂଚନା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ବିଜେଡିର ଦାବି, ଓଡ଼ିଶାକୁ ଦିଆଯାଉ ପ୍ରାଥମିକତା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହାଜିରା ପାଇଁ ଏନ୍ସିପିସିଆରଙ୍କ ସମନ। ଏପଟେ ସନ୍ଧ୍ୟାବତୀଙ୍କ ବଳି ସହିତ ଦୁଷ୍କର୍ମ ଥିଓରିରେ ତଦନ୍ତ ବାଟବଣା ଆଶଙ୍କା କଲେ ପରିବାର। ଅରୁଣଙ୍କ ଇସ୍ତଫା ଦାବିରେ ଘର ଆଗରେ ପୁଣି ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଇଡି ସ୍କାନରରେ ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆକାଉଣ୍ଟକୁ କେଉଁଠୁ ଆସିଲା 2.5 କୋଟି ହେବ ଯାଞ୍ଚ। ଏଣେ ଠକେଇ ଏବଂ ଜାଲିଆତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଦୀପଙ୍କ ସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କଲେ ବିରୋଧୀ। ନୂଆବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ନୂଆ ତାଲିକା ଆସିବା ନେଇ ସିଇଓଙ୍କ ସୂଚନା। ନାଁ ଯୋଡ଼ିବା, କାଟିବା କିମ୍ବା ସଂଶୋଧନ ପାଇଁ ଡିସେମ୍ବର 15 ମଧ୍ୟରେ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରିବ ଆବେଦନ। ଏବଂ ବିଧିର ଦାରୁଣ ବିଧାନ, ବାପ ପର କରିବା ପରେ ଅଦିନରେ ଚାଲିଗଲା ମା। 2 ଦିନ ପଡ଼ି ରହିବା ପରେ ଆଈର କାନ୍ଦ ଶୁଣି ଶବ ସତ୍କାର କଲେ ଗାଁ ଲୋକେ। ଭଦ୍ରକ ବାସୁଦେବପୁର ବେତଡ଼ା ଗାଁରୁ ଦେଖିଲେ ଦୁଇ କଅଁଳ ଶିଶୁଙ୍କ ଦୁଃଖର କାହାଣୀ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।